ବିକ୍ରମ, କେମିତି ଦେଖୁଛନ୍ତି ଦୂତୀଙ୍କ ଗ୍ରାମରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଦୂତୀଙ୍କର ସଫଳତା ପାଇଁ, ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ସେ ମେଡାଲ ଆଣିବେ ଏ ଆଶା ସମସ୍ତଙ୍କର ରହିଛି।
ଦେଖନ୍ତୁ ଶକ୍ତି, ଦୂତି ଆଜି ଟ୍ରାକ୍ ଓହ୍ଲେଇବେ। ଯୋଉ ଟୋକିଓ ଅଲିମ୍ପିକ୍ସ ରହିଛି, ଆଜି ତାଙ୍କର ଇଭେଣ୍ଟ ରହିଛି, ଆଉ କିଛି ସମୟ ପରେ ତାଙ୍କର ଇଭେଣ୍ଟ ଆରମ୍ଭ ହବ। ତେବେ ତାଙ୍କର ଯୋଉ ସଫଳତା ଆଶା କରି ତାଙ୍କ ମା ତାଙ୍କ ଘରେ ଅଖଣ୍ଡ ଦୀପ କାଲିଠାରୁ ଜାଳିଛନ୍ତି ଏବଂ ଯାହା ବର୍ତ୍ତମାନ ଆଜି ଚିତ୍ର ଦେଖୁଛନ୍ତି, ତାଙ୍କ ସମସ୍ତ ଗ୍ରାମବାସୀ ତାଙ୍କର ଯୋଉ ଗ୍ରାମ ଦେବତୀ ରହିଛନ୍ତି ସେଠାରେ ସକାଳୁ ପାଖାପାଖି 6ଟା ହବ ଏକାଠି ହେଇଛନ୍ତି ଏବଂ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଏଇ ଯୋଉ ପୂଜା ଅର୍ଚ୍ଚନା ଗ୍ରାମବାସୀ ମାନେ କରୁଛନ୍ତି, ତାଙ୍କ ସହିତ ସ୍ଥାନୀୟ ଯୋଉ ବିଧାୟକ ରହିଛନ୍ତି, ବରୀ ବିଧାୟିକା ଯୋଉ ସୁନନ୍ଦା ଦାସ, ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଦୂତୀଙ୍କ ସଫଳତା ଆଶା କରି ସେ ମଧ୍ୟ ଗ୍ରାମ ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ଏବଂ ଦୂତି କିଭଳି ସଫଳତା ଅର୍ଜନ କରିବେ, ପୂର୍ବରୁ ସେ ରିଓ ଅଲିମ୍ପିକ୍ସ ଯାଇଥିଲେ ଏବଂ ସେଠାରେ ମଧ୍ୟ ସଫଳତା ପାଇଥିଲେ, ସେ ସିଲଭର ଜିତିଥିଲେ। ତେବେ ଚଳିତ ଥର ମଧ୍ୟ ଯୋଉ ଟୋକିଓ ଅଲିମ୍ପିକ୍ସରେ ତାଙ୍କର ପ୍ରଥମ ଇଭେଣ୍ଟ ରହିଛି, ସେଥିରେ କିଭଳି ସେ ସଫଳତା ଅର୍ଜନ କରିବେ ଏବଂ ସ୍ୱର୍ଣ୍ଣ ପଦକ ଜିତିବେ, ସେ ନେଇ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ଏ ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ସାରା ଓଡ଼ିଶାବାସୀ ଦୂତୀଙ୍କ ଉପରେ ଆଶା ରଖିଛନ୍ତି ଏବଂ ତାଙ୍କ ବର୍ଷ ଭରସା ମଧ୍ୟ କରିଛନ୍ତି ଦୂତି ଚଳିତ ଥର ନିଶ୍ଚୟ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବେ। ଏଥିପାଇଁ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି, ହୋମ ଯଜ୍ଞ ଚାଲିଛି, ଯେଭଳି ଦେଖୁଥିଲେ କୀର୍ତ୍ତନ, ଯୋଉ ଭଜନ କୀର୍ତ୍ତନ ମଧ୍ୟ ଗ୍ରାମ ଦେବତୀଙ୍କ ନିକଟରେ ଚାଲିଛି।
ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ଦୂତୀଙ୍କର ମେଡାଲ ଆଶା ସମସ୍ତଙ୍କର ରହିଛି ଯେ ଦୂତି ଦେଶ ପାଇଁ, ଓଡ଼ିଶା ପାଇଁ ଗୌରବ ଆଣିବେ ଏବଂ ମେଡାଲ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ବିକ୍ରମ ଥିଲେ ଦୂତୀଙ୍କ ଗ୍ରାମରୁ, ଆମକୁ ସିଧା ଚିତ୍ର ଦେଖାଉଥିଲେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଗ୍ରାମବାସୀମାନେ ଆଶା ରଖିଛନ୍ତି, ଗ୍ରାମ ଦେବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଦୂତୀଙ୍କ ସଫଳତା ପାଇଁ।